ବାଣପୁରରେ ବାଲିଅନ୍ତା ହତ୍ୟାର ପୁନରାବୃତ୍ତି। ଘରୁ ଡାକି ନେଇ ଲାଇନ୍ ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ମାଡ଼। ଡରମରା ଅବସ୍ଥାରେ ପୋଲିସ ହାତରେ ଦେଇଥିଲେ। ପୋଲିସ ଘରେ ଛାଡ଼ିବା ପରେ ମରିଗଲେ ଯୁବକ। ପିଲାଚୋର ସନ୍ଦେହରେ ମାଡ଼ ମରାଯାଇଥିବା ନେଇ ଚର୍ଚ୍ଚା। 3 ଦିନରେ ବନ୍ଧା ହେଲେଣି 3 ଅଭିଯୁକ୍ତ। ହଁ ଆଜ୍ଞା, ବାଣପୁରରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିଟି ପିଟି ମାରିଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏହି ହତ୍ୟାକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଣପୁର ପୋଲିସ। ଗତ 28 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅନ୍ତର୍ଗତ ଖଣତ ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା, ଯାହାକି ସାରା ରାଜ୍ୟରେ ଚହଳ ପକାଇଥିଲା। ଏହା ଥିଲା ଭିଡ଼ ହିଂସାର ଆଉ ଏକ ନମୁନା। ଏଥିପାଇଁ ବାଣପୁର ପୋଲିସ ମଧ୍ୟ ଅନେକାଂଶରେ ଦାୟୀ ହୋଇଥିଲା। ଗତ 29 ତାରିଖରେ ତୋଫାନ ନାୟକଙ୍କର ମୃତ୍ୟୁ ହୋଇଥିଲା। ମୃତ ତୋଫାନ ପତ୍ନୀଙ୍କ ଅଭିଯୋଗ କ୍ରମେ ବାଣପୁର ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଘଟଣାରେ ବାଣପୁର ପୋଲିସ ପ୍ରଥମେ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପବିତ୍ର କୁମାର ରାଉତ, ଶରତ କୁମାର ସ୍ୱାଇଁ ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ। ଯୁବକଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପିଟି ପିଟି ମାରିଦେବା ଘଟଣା। କିଛି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଚୋରି କରିକି ବୋଲି କହିଛନ୍ତି। ଯେହେତୁ ସେମାନେ ଯେତେବେଳେ ବାଡ଼େଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। କ'ଣ ଆଉ କହିବୁ? ନ୍ୟାୟ ଦରକାର। ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲା, ବାଡ଼େଇ ବାଡ଼େଇକା ମାରିଦେଇଛନ୍ତି ନା ଗାଁ ଲୋକ। ଗାଁ ଲୋକ ଥାନା ଯେବେ ବୁଝିଲେନି କ'ଣ ତ।
ବାଣପୁର ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଯୁବକଙ୍କୁ କେତେକ ବ୍ୟକ୍ତି ନିସ୍ତୁକ ମାଡ଼ ମାରିବା ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ ଖଣତ ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ବାଣପୁର ଥାନା ଭୀମପୁର ବାଘୁଆପଦର ସାହିର ତୋଫାନ ନାୟକ କୌଣସି କାମରେ ଗତ 28 ତାରିଖରେ ଖଣତ ଗାଁକୁ ଯାଇଥିଲେ। ସେଠାରେ ଗାଁର କେତେକ ଲୋକ ତୋଫାନ ନାୟକଙ୍କୁ ଗାଁ ଦାଣ୍ଡରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟାମରା କରିଥିଲେ। ତେବେ ଖବର ପାଇ ବାଣପୁର ପୋଲିସ ସେଠାରୁ ତୋଫାନ ନାୟକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା ଓ ସେହିଦିନ ବିଳମ୍ବିତ ରାତିରେ ତୋଫାନ ନାୟକଙ୍କୁ ତାଙ୍କ ବାପା ମାଙ୍କ ହେଫାଜତରେ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲା। ହେଲେ ତା ପରଦିନ ଅର୍ଥାତ୍ ଜୁନ୍ 29 ତାରିଖ ସକାଳେ ତୋଫାନ ନାୟକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତୋଫାନ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଶେଷ ଗୁରୁତର ହୋଇପଡ଼ିଲା। ସେଠାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତୋଫାନ ନାୟକଙ୍କର ମୃତ୍ୟୁ ଘଟିଛି। ମୃତ ତୋଫାନ ନାୟକଙ୍କ ପରିବାର ଲୋକେ ପ୍ରଥମେ ବାଣପୁର ପୋଲିସ ଉପରେ ଦୋଷ ଲଦିଥିଲେ। ଯେତେବେଳେ ବାଣପୁର ପୋଲିସ ମୃତ ତୋଫାନ ନାୟକଙ୍କୁ କୌଣସି ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇ ନାହିଁ ବୋଲି ବାଣପୁର ପୋଲିସ ଓ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସ୍ପଷ୍ଟ କରିଥିଲେ, ସେତେବେଳେ ମୃତ ତୋଫାନ ନାୟକଙ୍କ ମୃତ୍ୟୁ ପାଇଁ ଖଣତ ଗାଁର ଆକ୍ରମଣକାରୀଙ୍କ ବିରୁଦ୍ଧରେ ବାଣପୁର ଥାନାରେ ମୃତକଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ବାଣପୁର ପୋଲିସ ଆକ୍ରମଣକାରୀଙ୍କ ମଧ୍ୟରୁ କିଛି ଜଣଙ୍କୁ ଥାନାକୁ ଟେକି ନେଇ ତଦନ୍ତ ଆରମ୍ଭ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛି ପୋଲିସ। ଏନେଇ ବାଣପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ବାଣପୁର ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ